Hello guys, welcome to our channel. ସ୍ୱାଗତ କରୁଛୁ ଆଜି ଆମେ ଆମ ପ୍ରଥମ ବ୍ଲଗ୍ରେ। ସକାଳେ ଆମେ ଉଠି ଗାଧୋଇ ପାଧୋଇ ବାହାରି ଯାଉଛୁ ଗୋଟେ ଏମିତିଆ ସ୍ଥାନକୁ, ଯାହା ଆମ ଛୋଟବେଳର ସ୍ମୃତିକୁ ଆଜି ଫେରାଇ ଆଣିବ, ଯେଉଁଠି ଆମେ ପାଠ ପଢ଼ିଛୁ, ଯେଉଁଠି ଆମେ ବଡ଼ ହେଇଛୁ, ଯେଉଁଠି ଆମେ ଶିକ୍ଷା ଅଧ୍ୟୟନ କରିଥିଲୁ, ସେ ଜାଗାକୁ ଆଜି ଆମେ ଯାଉଛୁ। ଆଉ ନା ଘରେ।
ଗାଇସ୍, ଆମେ ଯାଉଛୁ ଆମ ସ୍କୁଲ, ମାନପୁର ହାଇ ସ୍କୁଲ। ଆଉ ଆଜି ଆମର ପ୍ରଭାକର ସାର୍ଙ୍କର ରିଟାୟାରମେଣ୍ଟ ହେଉଛି, ତ ଆମେ ତାଙ୍କୁ ସେଲିବ୍ରେଟ୍ କରିବାକୁ ଯାଉଛୁ। ସାର୍ ଆମକୁ ଡାକିଛନ୍ତି। ଗାଇସ୍, ତ ଯାଉଛୁ, ଆପଣମାନେ ରୁହନ୍ତୁ, ଆମ ସ୍କୁଲର ଅନୁଭୂତି ସବୁ ଆପଣଙ୍କୁ
ଆଜି ଆମେ ଆପଣଙ୍କୁ ଜଣେଇବୁ ଆମ ଛୋଟବେଳ ସ୍କୁଲ ସେଠି କେତେ କ'ଣ ସ୍ମୃତି, କେତେ କ'ଣ ଘଟିଥିଲା, ଯାହା ଯାହା ହେଇଥିଲା ସବୁ ଜଣେଇବୁ। ଗାଇସ୍, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଗାଇସ୍, ଆମ ସହିତ ଅଛନ୍ତି ଦେଖନ୍ତୁ ଆମ ଛୋଟବେଳର ସାଥୀ, ଇଏ ହେଉଛନ୍ତି ରାମନା। ଆଉ ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ଚାଲନ୍ତୁ, ଆମେ ଆଗକୁ ଆଗକୁ ଆଉ ସବୁ ଦେଖାଉଛୁ। ଗାଇସ୍, ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ, ଇଏ ଆମର ହେଉଛି ଛୋଟବେଳର ସ୍କୁଲ। ଆଉ ଅଳ୍ପ ସମୟ ଭିତରେ ଆମ କ୍ଲାସରୁମ୍କୁ ଆମେ ଯାଉଛୁ, ଯେଉଁଠି ଆମେ ଛୋଟବେଳେ ବସୁଥିଲୁ। ଏଇଟା ହେଉଛି ଆମ ଗାର୍ଲସ ହଷ୍ଟେଲ ଥିଲା। ଆମ କ୍ଲାସରୁମ୍ଟା ଏଇଟା, ଆମ କ୍ଲାସରୁମ୍ ଲକ୍ ହେଇଛି, କିଛି ସମୟ ଭିତରେ ଦେଖେଇବୁ। 2 ବର୍ଷ ନା ଆମେ ଟୋଟାଲ ଜୀବନ ଏଇଠୁ କାଟି ଦେଇଛୁ। ଆମେ ସବୁ ହଷ୍ଟେଲ ପିଲା ତିନି ଆଗ। ଇଏ ଦେଖନ୍ତୁ ଆମ ଜୁନିୟର ଏବେ।
ଏବେ ତମ ସ୍କୁଲ କେମିତି ଲାଗୁଛି? ହଷ୍ଟେଲ ନା ଲୋକାଲ? ତମ ଏସବୁ ଲୋକାଲ ପିଲା। ହଷ୍ଟେଲ ତମ ସ୍କୁଲ କେମିତି କଣ ଲାଗୁଛି? ହଷ୍ଟେଲ ପିଲା କୁଆଡ଼େ ଅଛନ୍ତି ନା ନାହାନ୍ତି? ଓ, ଆମେ ସବୁ ହଷ୍ଟେଲରେ ଥିଲୁ 2018 ବ୍ୟାଚ୍।
ଗାଇସ୍, ଆମେ ଆପଣଙ୍କୁ ଆମ ୟୁରିନାଲଟା ଆଗେ ଦେଖେଇବୁ। ସେ ଦେଖନ୍ତୁ।
କଣ କଣ ଏଇନା ହେଇଯାଇଛି ଏରା?
ଏଠି ଆମେ ଏଇଟ୍ କ୍ଲାସ୍, ସେଟା ନାଇନ୍ଥ, ସେଟା ଟେନ୍ଥ। ଏଇଟା ଦେଖନ୍ତୁ, ଏଇପଟେ ଆମର ଥିଲା ୟୁରିନାଲ। ଏଠି ସବୁ ରାହୁଲ ବଳ ହେଇକା ସବୁ ଗଳିକି ସବୁ କଳା କାରନାମା କରନ୍ତି। ସେଟା ସେବେଠୁ ଖୋଲା ହେଇନି କି ଆଉ?
ସେବେଠୁ ବନ୍ଦ।
ଏଠି କିଏ ଅଛି? ସ୍ୱାଧୀନ ମହାନ୍ତି।
ଗାଇସ୍, ଦେଖନ୍ତୁ, ଇଏ ଆମର ଥିଲା ଫାଷ୍ଟ ରୁମ୍, ଫାଷ୍ଟ ରୁମ୍ର ଛୁଆ। ଆଉ ଏଇଟା ଥିଲା ଆମର ସୁକାନ୍ତିର ରୁମ୍। ଏସବୁ ଦେଖନ୍ତୁ, ଏସବୁ ବହୁତ ଡେଭଲପ୍ ହେଇଯାଇଛି ଏବେ। ହେଡ଼ମାଷ୍ଟର ରୁମ୍। ଇଏ ଆମ ଲକି ଭାଇ, ଯିଏକି ଆମ ଦୁଃଖ ସୁଖର ସାହାଯ୍ୟ କରିଥିଲେ ଆମେ ଯେତେବେଳେ ହଷ୍ଟେଲରେ ଥିଲୁ। ଆମର ମାନେ ଫୋନ୍ ହଉ, ପଇସା ହଉ, ସାର୍ଟ ହଉ, ଟି ସାର୍ଟ ହଉ, ଯାହା ଦରକାର ଆମ ଲକି ଭାଇ ସାହାଯ୍ୟ କରିଥିଲେ। ସେଥିପାଇଁ ଆମେ ଲକି ଭାଇକି ବହୁତ ଭଲ ଭାବରେ ମନେ ରଖିଛୁ। ଗାଇସ୍, ଦେଖନ୍ତୁ, ଆମର ପୁଅ ପିଲାମାନେ ଏଇଠି ସବୁ ଗାଧଉଥିଲେ ହେଲା। ଆଉ ଏଇଟା ଆମର ଥିଲା ମଝି ରୁମ୍। ଏଇ କବାଟଟା ଇଏ କରିକି ଆମେ ଏଇଠି ସବୁ ଗାଧଉଥିଲୁ। ଏଇଠି ଆମେ ଏ ଦେଖନ୍ତୁ, ଆଉ ସେପଟେ ଥିଲା ଝିଅ ପିଲାଙ୍କ ରୁମ୍।
ମୁଁ ଭାବୁଛି ସିଏ ତାର ଉତ୍ତରୋତ୍ତର ଉନ୍ନତି କରିବ ଏଇ ଗାଁ ଲୋକମାନଙ୍କର ସହାୟତା।
ଦେଖନ୍ତୁ।
ଦେଇ ଗୋଟେ ଭଲ ଭିଡିଓ ଅଛି।
ଆମେ ଏଇପଟେ ଆମେ ଗୋଟେ ୟୁରିନାଲ ଯାଉ। ଦେଖନ୍ତୁ, ଏଇଟା କେତେ ଛୋଟ ୟୁରିନାଲ ଆଜି ପର୍ଯ୍ୟନ୍ତ।
ବାଲ୍ଟି ଥୋଇଦେ, ବାଲ୍ଟି ଥୋଇଦେ।
ଏଇଠି ବାଲ୍ଟି ଦେଇଦେବୁ ହେଲା, ମାଡ଼ ଗଳେଇକି ଆସିକି ଆଁ?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଟ୍ୟାପରେ। ଏଇଟା ସୌରଜିତ ବିଶ୍ୱାଳର ଗୋଟେ କେତେ ବଡ଼ ବାଲ୍ଟିଟେ ରଖିଛି, ସେଇଠି ରଖିକି ଏକା ଗାଧାଏ। ଆଉ ଗୋଟେ ଜୀବନ ଜଗଦୀଶ ଦାସ ଗୋଟେ ରିନ୍ ସାବୁନ ଆଣି ଘଷୁ ଦୋକାନ।
ଆଉ ମୋର ତ ଏଇ ମଝିଟା ଥିଲା, ଏଇଟା ଭାଙ୍ଗି ଯାଇଛି।
ଆଉ ବେଲ ବାଜିଲେ ମୁଁ ହାଡୁ ଆସିବି।
ଏଇଟା ଥରେ ମଝିରେ ଭାଙ୍ଗି ଦେଇଥିଲୁ ମାଡ଼ ଖାଇମି ବୋଲି କିଳା, ସେ କିଳା ଏପର୍ଯ୍ୟନ୍ତ ଅଛି।
ଏଇଟା କାହା ଘର?
କୋଉଟା?
ଏଠି।
ଏଟା କାହା ଘର ମନେ ପଡୁନି। ଏଟା କାହା ଘର?
ଦେଖ ମ, ତମେ ଯୋଉ ସବୁବେଳେ ଅନା ସେପଟେ।
ତା ଏପଟେ ଗୋଟେ ଭଲ
ଲକି ଆମ ସାଙ୍ଗେ
ଆମେ ଦେଖନ୍ତୁ, ଏଇ ରୁମରେ ଆମେ ବହୁତ ମାଡ଼ ଖାଇଛୁ। ଏଠି ବସନ୍ତି ଆମ ସୁକାନ୍ତ।
ହେଲେ କହିବୁ।
ହଁ, ଛୁଟିରେ ଯିବା।
ସେପଟେ ବସନ୍ତି।
ଏକ୍ସମାସରେ ଯିବା।
କଣ?
କହ କହ କହ।
ସେପଟେ ବସନ୍ତି ଆମ ସୁକାନ୍ତ ସାର୍, ଆମକୁ ବହୁତ ଟାଇମ୍ ବଞ୍ଚାନ୍ତି। ଲକି ଭାଇ ସିଏ ଆବସେଣ୍ଟ ବେଳେ ବି ଆମେ ଯୋଉ ଗୋରତୋର ମାଡ଼ ଖାଇଛୁ, ଅଂଶୁଜି ଚକ୍ରର ମୋର ଥରେ ଏଇ ଉପରୁ, ଥରେ ଉପରୁ ଅଂଶୁଜି ଚକ୍ର କଲ ଆଇ, ମୁଁ କହିଲି ଏକ ଆସିବା ରାତିଟାରେ କାହିଁ ଯିବା, ଏଇ ଉପରୁ ଏକ କରିଦବା। ତଳେ ସୁକାନ୍ତ ସାର୍, ସେ ଉପରୁ ମୁତୁଛି। ଏମିତି ଏମିତି କଲେ। ଆଉ ଦିଟା ଛାଟରେ ତାକୁ ମତେ ରାତି ସାରା ଗୋଟେଇ ଗୋଟେଇ ପିଟା ଚାଲିଛି, ଯୋଉ ମାଡ଼।
ଆଉ ଥରେ ଯୋଉ ଡିଜେ ବାଜିଲା, ଆମେ ପଳେଇଥିଲେ ଏପଟେ।
ଡିଜେ?
ଡିଜେ ଯୋଉ ବାଜିଲା।
ଆଉ ଥରେ ଆମେ ଯୋଉ ନଥିଲା କି ଗୋଟେ ଖନା ହେଇତା ନା କଣ?
ସ୍ୱାଗତ।
ସ୍ୱାଗତ ସ୍ୱାଇଁ। ଛୁଆ କେହି ଆସିନାହାନ୍ତି, ଆମେ ଦି ଜଣ ଅଛୁ।
ଲଟରୀ ବାଜିଗଲା।
ସୁକାନ୍ତ ସାର୍ ଏଠି ବଇଛନ୍ତି, ସେ ଦେଖିନି। ସିଏ ହେଇଠି ଯାଇ କହୁଛି, "ଏ ଶଳା ସୁକାନ୍ତ ପଳେଇଲାଣି, ଏଇନା ଆମେ ବୁଲିବା" କହିଦେଇ ସୁକାନ୍ତ ସାର୍ ତାକୁ ଅନେଇଛନ୍ତି। ଆଉ ଅନେଇ ଦେଇ କହୁଛି, ଶଳା ଶୁଣିଦେଲା ଭାଇ କହିଦେଇକି ତା ଦୌଡ଼ି, ତାପରେ ଯୋଉ ମାଡ଼ ଏ ସ୍ୱାଇଁ।
ଗାଇସ୍, ଦେଖନ୍ତୁ, ଇଏ ଆମ ପବିତ୍ର ମଲ୍ଲିକ। ତାଙ୍କ ବେଶଭୂଷା ଦେଖନ୍ତୁ, ଚପଲ ଦେଖନ୍ତୁ। ୱାଓ, ଚପଲଟା ମୁହଁ ଦେଖନ୍ତୁ ଗାଇସ୍।
କେମିତି ଲାଗୁଛି ସ୍କୁଲକୁ ଆସି କୁହ?
ଏଇ ଡ୍ରମ୍କୁ ଦେଖି ମତେ ଶନିବାର କଥା ମନେ ପଡୁଛି।
ଶନିବାର କ୍ରିକେଟ ଖେଳିଲା ବେଳେ ଏଇ ଡ୍ରମ୍ ଆମେ ୟୁଜ୍ କରୁ। ମାନେ ଏଇ ଡ୍ରମ୍ ଶୁକ୍ରବାରଠୁ ଆମର ଷ୍ଟାର୍ଟ ହେବ, କିଏ ବଜେଇବ, କିଏ କ'ଣ କରିବ, କେଉଁଠି ପ୍ରୋଗ୍ରାମ୍ ହେବ, କିଏ ଖେଳାଖେଳି କ'ଣ, କେଉଁଠି ଖେଳ ହେବ, ଖେଳ ପାଇଁ ହରି ସାର୍ଙ୍କୁ କିଏ ଜଳଖିଆ ଦେବ, ସବୁ ସବୁ।
ସବୁ ସେଟିଂ କରିବାକୁ ପଡୁଥିଲା।
ସେଟିଂ। ଏ ସବୁ କୋଶ୍ଚିନ୍ ପେପର ପଡ଼ିଛି। ବବି, କୋଶ୍ଚିନ୍ ଦେଖା ସରିଲେ ଟିକେ କହିଦେ।
ଦେଖନ୍ତୁ।
ରସଗୋଲା କାହାର?
ଆମର ଗୋଟେ ଗୋଟେ ଏକ୍ଜାମରେ ରୁହେ।
ଗାଇସ୍, ବଢ଼ିଆ ବଢ଼ିଆ ଲାଗୁଛି।
ଏକ୍ଜାମ ହୁଏ, ମୋର ରୁହେ 4, 8, 3, 2, ବେଳେ ବେଳେ ମାଡ଼ ବି ବହୁତ ଖାଉ।
କିନ୍ତୁ କିନ୍ତୁ ବ୍ୟାକ୍ ବେଞ୍ଚର୍ସ ହେଇକି ଏବେ କୋଉଠି?
ଆଉ ବ୍ୟାକ୍ ବେଞ୍ଚର।
ଏବେ ସାର୍ଙ୍କୁ ଗେଷ୍ଟ ଡାକି।
କିନ୍ତୁ ଲାଇଫରେ ନୁହଁ, ଓନ୍ଲି ବେଞ୍ଚରେ।
ବେଞ୍ଚରେ, ଆମେ ସ୍କୁଲରେ କେବଳ।
ସ୍କୁଲ।
କିନ୍ତୁ ଲାଇଫରେ ଆମେ ଏବେ
ଟପ୍ ବେଞ୍ଚର।
ଟପ୍ ବେଞ୍ଚର, ଫ୍ରଣ୍ଟ ବେଞ୍ଚର।
ବଡ଼ ହେଲା ପରେ ବି ଆମ ସ୍କୁଲକୁ ଦେଖିକି ଆମକୁ ନିଜେ ଛୋଟ ଅନୁଭବ ହେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଜୀବନରେ ସବୁ ପାଇଯିବେ, କିନ୍ତୁ କଥାରେ ଅଛି, ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ।
ରାମନ୍ନା, କ'ଣ କହୁଛ ଏଇ ତା କଥାରେ ଗୋଟେ ତାଳି। ଲାଇଟ୍ଟା ଦେଲେ ବବି କଳା ଦେଖାଯାଉଛି।
କଳା ଦେଖାଯାଉଛି। ଗାଇସ୍, ମୁଁ ମୋ ଜୀବନର ପ୍ରଥମ ବାଇକ୍ ଶିଖିଥିଲି ରାମନାଙ୍କ ବାଇକ୍ରେ।
ଏଇ ଯୋଉ ବେହେରା।
ବେହେରା।
ଧାନ ଦଶପୁରା।
ଦଖପୁରା ବେହେରା।
ହଁ।
ଯୋଉଠି ଯାଇଥିଲି, ସେଠି ଗଲୁ, ଆମେ ଗୁଆ ଘିଅ ଆଣିଲୁ, ରାମନା ପଛରେ ବସିଲେ, ମୁଁ ବାଇକ୍ ଚଲେଇଲି। ସେଇଟା ହେଉଛି ମୋ ଜୀବନର ପ୍ରଥମ ବାଇକ୍ ଚଲା, ଯିଏକି ମୋତେ ମୋ ଗୁରୁ ହେଉଛନ୍ତି ବାଇକ୍ ଶିଖିବାରେ ହେଉଛନ୍ତି ରାମନା। ସେ ଖାଲି ମୋତେ ବାଇକ୍ ଶିଖିବାରେ ନୁହଁ, ଆମ ଜୀବନକୁ ଉତ୍ତୀର୍ଣ୍ଣ କରିବାରେ ବି ବହୁତ ସଫଳତା ଆମକୁ ସେ ହାସଲ
ତ ଜୀବନରେ ତୁ କ'ଣ ଉତ୍ତୀର୍ଣ୍ଣ ହେଇଛୁ ସାଙ୍ଗ?
ଉତ୍ତୀର୍ଣ୍ଣ ଆମେ ବହୁତ ହେଇଛୁ, ଯୋଉଟାକି ଆମେ ଏବେ ଆପଣଙ୍କୁ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁନା।
ଏଇ ଯୋଉ
କ'ଣ ମାନେ କ'ଣ ତୁ ରାକେଟରେ ଫସିଛୁ? ଗାଏସ୍, ଦେଖନ୍ତୁ, ଇଏ ହେଲା ଲାଇବ୍ରେରୀ। ଏଇଟା ଲାଇବ୍ରେରୀ ବୋଧେ, ଲାଇବ୍ରେରୀ ନା ଏଇଟା କ'ଣଟା ଏଇଟା ପୁଅ? ଗାଏସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ସ୍କୁଲର ଲାଇବ୍ରେରୀରେ ଅଛୁ। ଏଠି କିଛି କୁନି କୁନି ଛୁଆ ଅଛନ୍ତି। ପୁଅଟା ଲାଇବ୍ରେରୀ?
ଆଜ୍ଞା।
ଲାଇବ୍ରେରୀ। ବର୍ତ୍ତମାନ ଏଠି ଆମେ ଲଞ୍ଚ କରିବୁ, ଲଞ୍ଚ କରିକି ଯିବୁ।
ଭୌତିକ ବିଜ୍ଞାନ।
ଇଏ ହେଲା ଆମର ଗୋପାଳ କହିଲେ, ଇଏ ହେଲା ଟେଣ୍ଟ ବାଲା, ଇଏ ହେଲା ଟେଣ୍ଟ ବାଲା।
ଦେଖିବା ଭୌତିକ ବିଜ୍ଞାନରେ କ'ଣ ଅଛି।
ଗାଇସ୍, ଦେଖନ୍ତୁ, ଆମର ଏବେ ପ୍ରଭାକର ସାର୍ ରିଟାୟାର୍ଡ ପ୍ରୋଗ୍ରାମ ଚାଲିଛି। ଗାଇସ୍, ଇଏ ହେଉଛି ଆମ ଛୋଟବେଳର ସାଥୀ। ଆମ ମାନପୁରରେ ଏଇଠି ପଢ଼ିଲା ବେଳେ ଇଏ ଆମକୁ ବହୁତ ଥର ମୋବାଇଲ ଦେଇଛି ଆମ ଗାର୍ଡ଼ିଆନ ମାନଙ୍କ ସହିତ କଥା ହେବାକୁ। ଆମକୁ ବହୁତ ସାହାଯ୍ୟ କରିଛି, କିନ୍ତୁ ଭାରି ଧମକେଇ ଡରାଇ ଆମକୁ। ତମକୁ ଧମକଉନୁ ମୋବାଇଲଟା ପାଇଁ?
ଆଉ ରାଗିଗଲା ନା?
କ'ଣ ପାଇଁ? ରାଗି ଗାଣ୍ଡିରେ ଅଦର ପାଣି।
ହଁ, ମୋ ଗାଣ୍ଡିରେ ତୋ ଗାଣ୍ଡିରେ।
ଆଜି କ'ଣ ବଣ୍ଟିଲେ ବାହା ହବ?
କ'ଣ ବଣ୍ଟିଲେ ତୁ ହବୁ?
ତା ଭିଡ଼ିଓ ସଫା କରୁଛୁ।
ଭିଡ଼ିଓ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ, ସେ କହିବ।
ଭିଡ଼ିଓ ବନ୍ଦ ହେଲା, କୁହ।
ତା ଭିଡ଼ିଓଟା ଏଇଟା।
ଏଟା ଭିଡ଼ିଓ ନା, ଏଟା ଫଟୋ। ଏଟା ଫଟୋରେ କ'ଣ କିଛି କହିହବ? ତୁ ବାହାବୁ ସତରେ ଇଚ୍ଛା ଅଛି? ସିଏ ଦେଖନ୍ତୁ, ଆମ ପୁରୁଣା ସ୍କୁଲ ଦେଖେଇ ଦେଉଛୁ। ଲୋ।
ସାର୍।
ନମସ୍କାର ସାର୍, ଆଜି ରିଟାୟାର୍ଡ।
ଚାଲ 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 ଚାଲ।
ଚାଲ।
10 ଫିଟ୍।
ବାସ୍। ରମନା।
What is this? This is antenna. Is this antenna?
ଦେଖ।
ହୁଁ, ଏଟା ଗାଡ଼ିରେ ଗଳିବା ପାଇଁ।
ଏଇଥିରେ ମାଡ଼ ହଉଛି କି ଛୁଆକୁ? ଏଇ ଏଠିକି ଆଇ।
ଦେଖନ୍ତୁ ଗାଇଜ୍, ଇଏ ବର୍ତ୍ତମାନ ସୁକାନ୍ତ ସାରଙ୍କ ସିଟ୍ରେ
ଏଇ।
ଦେଖିବେ, ସାର୍ ମାନେ ଆମକୁ ଧୋକା ଦେଇଛନ୍ତି।
ବସିଛି।
ପାହାଳ ରସଗୋଲା ଲେଖା ହେଇଛି, ଭିତରେ ଖାଲି ଷ୍ଟାମ୍ପ ଅଛି।
ଏଇ ଏଠିକି ଆ। ଏଠିକି ଆ, ତୁ ଯାଇଥିଲୁ ଟି? ହଁ, ଯାଇଥିଲୁ।
ମାଇକିଆ ତୁ ଛୁଆଙ୍କୁ ଡାକିଦେ, ପାଣି ଫାଣି ଦେବେ। ଏଇଟା ଗଡ଼ରେଜଟା ଖୋଲା ଅଛି, ଦେଇଦେ ରେ ତ ଚୋରି କେସରେ ନ ପଶିବା।
ନା, ଦେଇ ହବନା। ୟା ନହନା ଖରାପ ହେଇଯାଇଛି।
ଦେଖନ୍ତୁ ଗାଇଜ୍, ସୁକାନ୍ତ ସାରଙ୍କ ସିଟ୍ରେ ବସିକି ଗୋଟେ ନିଜକୁ ରାଜା ବୋଲି ମନେ କରୁଛି।
ଭାବିଲୁ ଦିନ ଥିଲା ଏଠି ସୁକାନ୍ତ ସାର୍ ଏମିତି ବସିଥିବେ, ଏମିତି ଅନେଇଥିବେ, ଆମେ ଏଠି ଉପରେ ଯିବା ଆସିବା କରନ୍ତୁ। ଆଜି ସୁକାନ୍ତ ସାର୍ଙ୍କ ସିଟ୍ରେ ଆମେ ବସିଛୁ।
ତୁ ଏଇ ଫଟୋ, ଏଇ ଭିଡ଼ିଓଟା କରିଥା, ସେ ତାର ଗୀତ ପକେଇବ। କଣ କହିଲୁ? ମେରେ ହି ଇଶାରେ ପେ ଚାଲେ ବକ୍ତେ ଭି।
କଣ ଗୀତଟା?
କଣ ଗୀତଟା କହିଦେଲୁ?
ସେଇଟା ବା ମେରେ ହି ଇଶାରୋ ପେ।
ଚାଲେ ବକ୍ତି ବି।
ହଁ, ବକ୍ତେ ଭି। मैं हूँ वो खिलाड़ी।
ଭକ୍ତି।